ଆଧୁନିକ କେନ୍ଦ୍ରାପଡ଼ା ନିର୍ମାତା, ଜିଲ୍ଲାର ବରିଷ୍ଠ ନେତା ତଥା ବିକାଶ ପୁରୁଷ ବେଦପ୍ରକାଶ ଅଗ୍ରୱାଲଙ୍କ 86ତମ ଜନ୍ମ ଜୟନ୍ତୀ ସ୍ଥାନୀୟ କେନ୍ଦ୍ରାପଡ଼ା ଟାଉନ୍ ହଲ୍ଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥମେ ସକାଳ ପ୍ରାପ୍ତରୁ ବିଶାଳ ଗଣଦୌଡ଼ର ଆୟୋଜନ କରାଯାଇଥିଲା। ଏହି ଗଣଦୌଡ଼ରେ 200ରୁ ଅଧିକ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ବିଭିନ୍ନ ବ୍ଲକରୁ ଆସି ଅଂଶଗ୍ରହଣ କରିଥିଲେ। ଏହାପରେ କେନ୍ଦ୍ରାପଡ଼ା ପୌରପାଳିକା ଟାଉନ୍ ହଲ୍ଠାରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ସୁଭାଷ ସିଂ, ସମାଜର ମୁଖ୍ୟ ପ୍ରଶାସନିକ ଅଧିକାରୀ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାକୁ ବିଜୁବାବୁ ଓ ତାଙ୍କ ସହଯୋଗୀ ବେଦପ୍ରକାଶଙ୍କ ଅବଦାନ ସମ୍ପର୍କରେ ମତ ରଖିଥିବା ବେଳେ ବିଜୁବାବୁଙ୍କ ସୁପୁତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାକୁ ବିକାଶ ଦିଗରେ ଆଗେଇ ନେଉଥିବା କଥା ଉଲ୍ଲେଖ କରି ମହାକାଳପଡ଼ାରେ ବୃହତ ଶିଳ୍ପ ନିର୍ମାଣ ଏକ ପ୍ରମାଣ ବୋଲି କହିଛନ୍ତି ସୁଭାଷ। ଏହା ସହିତ ଜିଲ୍ଲାର ଯୁବକମାନଙ୍କୁ ଆତ୍ମନିଯୁକ୍ତି ସହ ଏହି ଶିଳ୍ପ ପ୍ରତିଷ୍ଠାନରେ ନିଯୁକ୍ତି ମିଳିବା ଜିଲ୍ଲା ପାଇଁ ଏକ ବରଦାନ ବୋଲି କହିଛନ୍ତି ସାଂସଦ। ସେହିପରି ଜିଲ୍ଲାରେ ଯାତ୍ରୀବାହୀ ରେଳ ଚଳାଚଳ ନେଇ ସେ ଓ ତାଙ୍କ ଦଳର ଅନ୍ୟ ସାଂସଦ ସଂସଦରେ ବାରମ୍ବାର ଦାବି ଉଠାଉଛନ୍ତି। ଆସନ୍ତାକାଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ଏହି ଦାବି ପୁନର୍ବାର ଉପସ୍ଥାପନ କରାଯିବା ସହିତ ଜିଲ୍ଲାରେ ଯାତ୍ରୀବାହୀ ରେଳ ଚଳାଇବାକୁ କେନ୍ଦ୍ର ସରକାରଙ୍କୁ ବାଧ୍ୟ କରାଯିବ ବୋଲି କହିଛନ୍ତି ଶ୍ରୀ ସିଂହ। ଆୟୋଜିତ ଉତ୍ସବରେ ଯୁବ ବିଜେଡି ସଭାପତି ରାଜେଶ ସଭାପତିତ୍ୱ କରିଥିବା ବେଳେ ବେଦପ୍ରକାଶଙ୍କ ଝିଅ ମଧୁମତୀ ଅଗ୍ରୱାଲ, ସାଧାରଣ ସମ୍ପାଦକ ଦେବାଶିଷ ଆଚାର୍ଯ୍ୟ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବ୍ଲକ ଚେୟାରମ୍ୟାନ ପ୍ରଦୀପ ମହାନ୍ତି, ବରିଷ୍ଠ ଆଇନଜୀବୀ ଭୀମସେନ ଭୂୟାଁ, କୋଷାଧ୍ୟକ୍ଷ ଲୋହିତ ମହାନ୍ତି, ମହେଶ ପାଢ଼ୀ, ଲେଲିନ ସ୍ୱାଇଁ, ଆଲୋକ ମାହାଳି ଏବଂ ରାକେଶ କୁମାର ସେଠୀ ପ୍ରମୁଖ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।
ରାଜେଶ ଦାସ, ସଭାପତି, ବେଦପ୍ରକାଶ ଅଗ୍ରୱାଲା ସ୍ମୃତି ପରିଷଦ। ଆଜି ବେଦପ୍ରକାଶ ଅଗ୍ରୱାଲାଙ୍କର 86ତମ ଜନ୍ମ ଜୟନ୍ତୀ ଥିଲା। ସେହି ପରିପ୍ରେକ୍ଷୀରେ ଆମେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରିଥିଲୁ। ବେଦୁ ଭାଇଙ୍କୁ ଭଲ ପାଉଥିବା ସାରା କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ତାଙ୍କର ଅନୁଗାମୀମାନେ ଆଜି ସଂଗଠିତ ହେଇଥିଲୁ ଏବଂ ସେହି ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭାରେ ସମସ୍ତେ ସମବେତ ହେଇ ଆମର ମୁଖ୍ୟ ଅତିଥି ଯିଏ ଥିଲେ ଆମର ମାନ୍ୟବର ସାଂସଦ ସୁଭାଷ ସିଂ ଏବଂ ସମାଜର ଯିଏ ସିଇଓ ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ସେ ଉଭୟ ଉପସ୍ଥିତ ଥିଲେ। ତେଣୁ ଆଜି ସୁନ୍ଦର ଭାବରେ ସଭା କାର୍ଯ୍ୟକ୍ରମ ଶେଷ ହେଲା। ମେଟ୍ରିକରେ ଅଧିକ ମାର୍କ ରଖିଛନ୍ତି ଦୁଇଟି ଝିଅ, ଗୋଟେ ପୁଅ ଗୋଟେ ଝିଅ, ଏବଂ +2ରେ ଗୋଟେ ପୁଅ ଗୋଟେ ଝିଅ, ଚାରୋଟି ପିଲାଙ୍କୁ ଆମେ 11,000 ଟଙ୍କା ଲେଖାରେ ସମ୍ମାନ ରାଶି ପ୍ରଦାନ କଲୁ। ତାପରେ ଯେଉଁ ଗଣଦୌଡ଼ କାର୍ଯ୍ୟକ୍ରମ ହେଇଥିଲା, ସେ ଗଣଦୌଡ଼ କାର୍ଯ୍ୟକ୍ରମରେ ଆଜି ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଲେ, ସମସ୍ତଙ୍କୁ ମଧ୍ୟ ଆମେ ଅର୍ଥରାଶି ସହିତ କପ୍।
ଜନ୍ମ ଜୟନ୍ତୀରେ ମୁଁ ଆଜି ଯୋଗ ଦେଇଥିଲି। ମୋ କର୍ମଭୂମି କଟକ, କିନ୍ତୁ ମୋର ଜନ୍ମଭୂମି କେନ୍ଦ୍ରାପଡ଼ା। ତେଣୁ କେନ୍ଦ୍ରାପଡ଼ା ଡେଭଲପମେଣ୍ଟ ପାଇଁ ଯେଉଁ ପ୍ରୟାସ ବିଜୁ ବାବୁ ସ୍ୱପ୍ନ ଦେଖିଥିଲେ, ଆଜି ନବୀନ ବାବୁ ନୂଆ ଇସ୍ପାତ କାରଖାନା ହେବାକୁ ଯାଉଛି, ସିମେଣ୍ଟ କାରଖାନା ହେବାକୁ ଯାଉଛି, ଲକ୍ଷାଧିକ ନିଯୁକ୍ତିର ସମ୍ଭାବନା ସୃଷ୍ଟି, ଡେଭଲପମେଣ୍ଟ କେମିତି ଆମେ ସମସ୍ତେ ସହଯୋଗ କରିବା। ଯେତେବେଳେ ବିଜୁ ବାବୁ ଏଠି ପ୍ରକ୍ରିୟା ଆରମ୍ଭ କରିଥିଲେ କେନ୍ଦ୍ରାପଡ଼ାରେ, ସେତେବେଳେ ବିଜୁ ବାବୁ ହେରିକା ବଡ଼ ସହଯୋଗୀ ଥିଲେ ଏବଂ ସେଇ ଅଭିଳାଷକୁ ଆଜି ପୂର୍ଣ୍ଣାଙ୍ଗ କରିବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ତାଙ୍କ ଜନ୍ମ ଜୟନ୍ତୀରେ ମୁଁ ଅତିଥି ହେଇ ଖାଲି ଆସିନି। କେନ୍ଦ୍ରାପଡ଼ା ଡେଭଲପମେଣ୍ଟ ସହିତ ଆମେ ଯିଏ ଯେଉଁଠି ଅଛୁ, ଆମେ ସମସ୍ତଙ୍କର ସହଯୋଗର ହାତ ବଢ଼ୁ, ରାଜନୀତି ଉର୍ଦ୍ଧ୍ୱରେ କେନ୍ଦ୍ରାପଡ଼ା ଡେଭଲପମେଣ୍ଟକୁ ବିଚାରକୁ ନିଆଯାଉ। ଏଇ ହେଉଛି ସମସ୍ତଙ୍କ ପାଖରେ ମୋ ନିବେଦନ।